ତମେ ରେଡ଼ି କୁହ। ଗୁମରଫ ନ୍ୟୁଜ୍ର ଶାନ୍ତରାଣୀ ସାହି ବ୍ରହ୍ମପୁରର ସହରରେ ଏଠି ସେଇ ସ୍ୱର୍ଣ୍ଣ ରୋପ୍ୟ କାରିଗରମାନେ ଅଛନ୍ତି, ତାଙ୍କୁ ପୁଣି ଆମେ ବୁଝି ନେବା। ସାର୍, ଆପଣଙ୍କ ନାଁଟି କ'ଣ?
ମୋ ନାଁ ରମେଶ ଆଜ୍ଞା।
ଆପଣ କେତେ ଦିନ ହେଲା ଏଇଟା?
ଆମେ ଗୋଟେ 25 ବର୍ଷ ହେଲା କାମ କରୁଛୁ।
25 ବର୍ଷ?
ହଁ ସାର୍।
ଆଚ୍ଛା, ଆପଣ କେମିତି ରୋଜଗାର ସବୁ ହେଉଛି?
ରୋଜଗାର ନର୍ମାଲରେ ଚାଲିଛି ସାର୍, ସେତିକି କିଛି ନାହିଁ।
ନର୍ମାଲ ମାନେ କେତେ ଫିର୍ ବି?
ଦିନକୁ 200 300 ଏମିତି ଆସିଥାଉଛି।
ଆଚ୍ଛା, ଆପଣ ସରକାରଙ୍କଠୁ କିଛି ଅନୁଦାନ ପାଇଛନ୍ତି କେବେ, ଲୋନ୍ ଫୋନ୍?
ନା, କିଛି ନାହିଁ ସାର୍।
ବ୍ୟାଙ୍କର ସହାୟତା?
କିଛି ପାଇନି ସାର୍।
କେବେ ପାଇନାହାନ୍ତି?
କେବେ ପାଇନି।
ଆଚ୍ଛା, ପାଇବାର କ'ଣ ଆଶା ଅଛି?
ଆଶା ବେଲେ କିଛି ନା, ବର୍ତ୍ତମାନ କିଛି ନାହିଁ ସାର୍।
ହଁ, ଆପଣଙ୍କ ଛୁଆ ପିଲାମାନେ କେତେ ଜଣ?
ଦୁଇଟା ପୁଅ ସାର୍।
ପିଲାମାନଙ୍କୁ ପଢ଼ାପଢ଼ି କରାଉଛନ୍ତି?
ହଁ। ହଁ, କରୁଛନ୍ତି।
ଏଥିରେ ଆପଣଙ୍କ ରୋଜଗାର ମେଣ୍ଟେନ୍ ହେଇଯାଉଛି ତ?
ନର୍ମାଲ ଚାଲିଛି ଗୋଟେ ପ୍ରକାର।
ସରକାରଠୁ କ'ଣ ଆଶା କରୁଛନ୍ତି ଆପଣ?
ସରକାର ବେଲେ ମାନେ କ'ଣ ହେଲେ ସାହାଯ୍ୟ କଲେ ଭଲ ହେଇଥାନ୍ତା ସରକାର।
ବହୁତ ବହୁତ ଧନ୍ୟବାଦ। ନାଁଟି କ'ଣ କହିଲେ? ରମେଶ। ରମେଶ ବାବୁଙ୍କଠୁ ଆମେ ଜାଣିନେଲେ ରୌପ୍ୟ ସ୍ୱର୍ଣ୍ଣ କାରିଗର କିପରି ଆମେ ଅବହେଳିତ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଏଠି ବହୁତ ଗୁଡ଼ାଏ ରୌପ୍ୟ ସ୍ୱର୍ଣ୍ଣ କାରିଗରମାନଙ୍କର ଅନୁଷ୍ଠାନ ଗୁଡ଼ାକ ଅଛି, ଆମେ ସେଠି ବୁଲି ବୁଲି ପଚାରି ବୁଝି ନେବା।